ଦେଖ, ଆମେ ମାନଚିତ୍ର ଅଧ୍ୟୟନ ପଢିଥିଲେ ନାଇଁ କି? ସେଥିରେ ସବୁ ପରୀକ୍ଷା କରିକି ମଧ୍ୟ ସବୁ ଦେଖେଇଥିଲେ, ସବୁ ମ୍ୟାପ ଫ୍ୟାପ, ମାନଚିତ୍ର ସବୁ ଦିଗ, ତାର କଣ, ତାର ଦୂରତା, ତାର ସଂକେତ ସବୁ ବିଷୟରେ କହିଥିଲେ। ତ ଏଥିରେ କିଛି କୋଶ୍ଚିନ୍ ଆନ୍ସର ଦେଇଛି, ଅଭ୍ୟାସ କାର୍ଯ୍ୟ, ତାକୁ ଆମେ ଦେଖିବା। ହେଲା ତ? ଏଠି ଦେଖ, 1 ନମ୍ବରରେ କଣ ଦେଲା ନା ଭୂଗୋଳକ ଅପେକ୍ଷା ମାନଚିତ୍ର, ଭୂଗୋଳକ ଅପେକ୍ଷା ମାନଚିତ୍ର କିପରି ଅଧିକ ଉପଯୋଗୀ? ଏଇ ଯୋଉଟାରେ ଆମେ କଣ କହୁଛି ଯେ ଭୂଗୋଳକୁ, ତାର ଆମେ ଯୋଉ ଗ୍ଲୋବ ନେଇକି ପଢଉଛୁ କି ନାଇଁ, ଏ ଗ୍ଲୋବ ଅପେକ୍ଷା ମାନଚିତ୍ର କଣ ଆବଶ୍ୟକ? ଗ୍ଲୋବରେ ଆମେ ଏକକାଳୀନ ସବୁ ଦେଖିପାରୁଛେ କି? କଣ ପୃଥିବୀର ସବୁ ଅଂଶକୁ ଦେଖିପାରୁନେ, କିନ୍ତୁ ମାନଚିତ୍ରରେ ଦେଖିପାରିଥିଲେ। ଧନ୍ୟବାଦ। ତାହେଲେ କଣ କରିବା? ଏଠି ଲେଖିପାରିବା କଣ? ଭୂଗୋଳକ ଅପେକ୍ଷା ମାନଚିତ୍ର କଣ କିପରି ଅଧିକ ଉପଯୋଗୀ ନା ମାନଚିତ୍ରରେ ଆମେ କଣ କରିପାରିବା ନା ପୃଥିବୀର ସବୁ ଅଂଶକୁ ଦେଖିପାରିବା। ହେଲା, କାରଣ ଗୋଟିଏ ସମତଳରେ ଅବସ୍ଥିତ, କାରଣ ଗୋଟିଏ ସମତଳରେ ଅବସ୍ଥାନ କରିଥାନ୍ତି। ସବୁ ଜାଗା ଗୋଟେ ସ୍ଥାନରେ ରଖୁଛି, ଗୋଟେ ସମତଳରେ। ତେଣୁ ଏଟା ଆମର ବହୁତ ଉପଯୋଗୀ ହେଲା। ହେଲା, ତେଣୁ ଏହା ଆମର ବହୁତ ଉପଯୋଗୀ। କୋଉଟା ହେଲା? ଗ୍ଲୋବ ଅପେକ୍ଷା ମାନଚିତ୍ରଟା ଅଧିକ ଉପଯୋଗୀ ହେଲା। ହେଲା, ଆଉ ଟିକେ ଭଲସେ ବି ଲେଖିପାରିବ, ବୁଝିଲା? ତାପରେ ସେକେଣ୍ଡରେ କଣ ଦଉଛି ଦେଖ, 2 ନମ୍ବରକୁ ଯିବା। କୋଉଠିକି ଯିବା? 2 ନମ୍ବରକୁ। 2 ନମ୍ବରରେ କଣ କହୁଛି? ମାନ କହିଲେ କଣ ବୁଝ? ମାନ ବୋଲେ ମ୍ୟାପ ର ମାପ ଯୋଉଟା ନଉଛି କି ନାଇଁ, ମାନଚିତ୍ରରେ ଯୋଉଟା ମାପକୁ ନଉଛି ତାକୁ କଣ କହୁଛେ? ମାନ ବୋଲି କହୁଛେ। ମାନ ବୋଲେ କଣ ନା ମାନଚିତ୍ରର ମାପକୁ କଣ? ମାନଚିତ୍ରର ମାପକୁ ମାନ କୁହାଯାଏ। ହଁ, ବୁଝିପାରିଲେ ତ? ମାନଚିତ୍ରର ମାପକୁ ମାନ କୁହାଯାଏ। ତାହେଲେ କଣ ହେଲା? ମାନ କହିଲେ କଣ? ମାନଚିତ୍ରରେ ଥିବା ମାନଚିତ୍ରର ମାପକୁ ଯୋଉ ମାପୁଛେ କି ନାଇଁ, ତାକୁ କଣ କହିଲେ? ମାନ ବୋଲି କୁହାଯାଏ। ତାପରେ 3 ନମ୍ବରକୁ ଆସ। ମାନଚିତ୍ରରେ ଥିବା ମୁଖ୍ୟ ଦିଗ ଓ ମଧ୍ୟ ଦିଗ ଗୁଡିକର ନାମ। ଆମେ ଜାଣିଛେ ଦୁଇ ପ୍ରକାର ଦିଗ କରିକିନା 8ଟା ଦିଗ ପଢେଇଲେ ସେଦିନ। ମୁଖ୍ୟ ଦିଗରେ କୋଉଗୁଡାକ ଯିବ? ମୁଖ୍ୟ ଦିଗ ଏଠି ଲେଖିଦବା। କିଏ କହିପାରିବ ମୁଖ୍ୟ ଦିଗ କଣ କଣ? ହଁ, କହ। ହଁ, ଖାଲି ଆଗ ପୂର୍ବରୁ ଆରମ୍ଭ କରିବା। ଆଗ କୋଉଠୁ ଆରମ୍ଭ କରିବା? ହଁ, ଭେରି ଗୁଡ। କଣ? ଉତ୍ତର। ତାପରେ ଦକ୍ଷିଣ, ନାଇଁ କି? ତାପରେ ପୂର୍ବ। ଧନ୍ୟବାଦ। ତାପରେ ପଶ୍ଚିମ। ହେଇଗଲା। ମାନଚିତ୍ର ମୁଖ୍ୟ ଦିଗ ରହିଲା। ତାପରେ ଆଉ କଣ ରହିଲା? ମଧ୍ୟବର୍ତ୍ତୀ ଦିଗ। ମଧ୍ୟବର୍ତ୍ତୀ ଦିଗ ପଢିଲେ ଆମେ। ଦେଖ, ଏଇଠି ଲେଖିଦଉଛି ମଧ୍ୟବର୍ତ୍ତୀ ଦିଗ। ମଧ୍ୟବର୍ତ୍ତୀ ଦିଗ କଣ? ମଧ୍ୟବର୍ତ୍ତୀ ଦିଗ ମନେ ପକାଅ। ଗୋଟେ ଯୋଉ ଅଛି ଉତ୍ତର ପୂର୍ବ, ତାକୁ ଆମେ କଣ କହୁଛେ? ଐଶାନ୍ୟ। ତାକୁ କଣ କହୁଛେ? ଐଶାନ୍ୟ। ଧନ୍ୟବାଦ। ଐଶାନ୍ୟ ପରେ କଣ ରହୁଛି? ଭେରି ଗୁଡ, ଅଗ୍ନି। ତାପରେ ନୈଋତ। କଣ? ନୈଋତ କି ନାଇଁ? ଆଉ ଗୋଟେ ଓ ବାୟୁ। ହେଲା, ଏଠି ଗୋଟେ ଓ ଲଗେଇଦବ ଆଉ କମା ଦବନି ଲାଷ୍ଟ ଏଟା କି ନାଇଁ କିରେ? ହେଲା, ତାହେଲେ ମୁଖ୍ୟ ଦିଗ, ମଧ୍ୟବର୍ତ୍ତୀ ଦିଗ ଜାଣିପାରିଲେ। ହେଲା, ତାପରେ କୋଉଠିକି ଯିବା ନା 3 ନମ୍ବରକୁ ଯିବା। ହେଲା, 3 ନମ୍ବରକୁ କୋଉଠିକି ଯିବା?
3 ନମ୍ବର କଣ କଲା? ଏଇଟା ସରିଗଲେ, 3 ନମ୍ବର ସରିଗଲା। 1 ସରିଲା, 2 ସରିଲା, 3 ମୁଖ୍ୟ ଦିଗ ହେବା ସରିଲା। 4 ନମ୍ବର କରିବା। କେତେ ନମ୍ବର? 4 ନମ୍ବର। ମାନଚିତ୍ରର ତିନୋଟି ମୌଳିକ ବୈଶିଷ୍ଟ୍ୟ। ତିନିଟା ମୌଳିକ ବୈଶିଷ୍ଟ୍ୟ ଆମେ ଜାଣିଛେ। କଣ କଣ ତିନିଟା ମୌଳିକ ବୈଶିଷ୍ଟ୍ୟ ନା, ଏକରେ ହେଲା ତାର କଣ? ଦୂରତା। ଦୂରତା ମାପିଛେ କି ନାଇଁ? ବୁଝିପାରିଲେନି ତ? କଣ କଣ ନା ଦୂରତା, ଆଉ କଣ ରହିଲା? ଦିଗ, ପଢିଛେ କି ନାଇଁ? ଆଉ ଗୋଟେ ସଂକେତ, ମନେ ପଡୁଛି ତ? ସଂକେତ ହେଇଗଲା। 4 ନମ୍ବର ଗଲା। 5 ନମ୍ବରକୁ ଯିବା। 5 ନମ୍ବରରେ କଣ କହୁଛି ନା, କେଉଁ ମାନ ବିଶିଷ୍ଟ ମାନଚିତ୍ର ସବିଶେଷ ବିବରଣୀ ଦେଇଥାଏ? କ୍ଷୁଦ୍ର ମାନ ବିଶିଷ୍ଟ ମାନଚିତ୍ର। ଏଥିରେ କଣ କରାହଉଛି? ବଡ ଏରିଆକୁ ଛୋଟ କରିକି ସବୁ ଦେଇଦଉଛି। ଏଥିରେ ସବିଶେଷ ମାନେ ସବୁ ଦେଇଦେଲା ଏଥିରେ, କି ନାଇଁ? ତାହେଲେ ଏଠି କଣ ଲେଖିବା? କ୍ଷୁଦ୍ର ମାନ ବିଶିଷ୍ଟ ମାନଚିତ୍ର। କଣ ଲେଖିବା? କ୍ଷୁଦ୍ର ମାନ ବିଶିଷ୍ଟ କଣ ମାନଚିତ୍ର, ନାଇଁ କି? ହେଇଗଲା, ଲେଖିଲ। ତାପରେ କଣ କହୁଛି? ମାନଚିତ୍ରରେ ସଂକେତ ବ୍ୟବହାର କାହିଁକି ହୋଇଥାଏ? ମାନଚିତ୍ର ଦେଖିଛ? ମାନଚିତ୍ର ଆମେ ସେଦିନ ସଂକେତ ପଢିଲେ ସବୁ, କୋଉଠି ମନ୍ଦିର ଅଛି, କୋଉଠି ରାସ୍ତା ଅଛି, କୋଉଠି ରେଲୱେ ଷ୍ଟେସନ ଅଛି, କୋଉଠି ବ୍ରଡ ଗେଜ ଯାଇଛି, କୋଉଠି ମୋଟର ଗେଜ ଯାଇଛି, ଏସବୁ ପଢିଲେ କି ନାଇଁ? ତ ହେଥିରୁ ଆମେ କଣ ସେ କହୁଛି, ମାନଚିତ୍ରରେ ସଂକେତ ବ୍ୟବହାର କାହିଁକି ହୋଇଥାଏ? କାରଣ କେଉଁ କଣ ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନ କିମ୍ବା ନିର୍ଦ୍ଦିଷ୍ଟ ଜାଗା ବିଷୟରେ ଜାଣି ହୁଏ। କାରଣ କଣ ଯେ ଏଥିରେ କାହିଁକି ସଂକେତ କାହିଁକି ବ୍ୟବହାର ହୁଏ? କାରଣ ଗୋଟିଏ ନିର୍ଦ୍ଦିଷ୍ଟ ଜାଗା ବା ସ୍ଥାନ ବିଷୟରେ ଜାଣି ହୁଏ। ହେଲା। 7 ନମ୍ବରଟା ତମେ ଆସ ନିଜେ, ଏଟା କୋଉ ରଙ୍ଗ କୋଉ ଇଏ କହୁଛି ତମେ କରିବ। ଆସ ତ। 7 ନମ୍ବର ଗୋଟେ ଅଛି ଯୋଉଟା କି ତମେ କି ଗୋଟେ କରିପାରିବ। ହେଲା, କୋଉ ରଙ୍ଗ କୋଉଠିକି ଯାଉଛି। ହେଲା, କର ତ। କଣ କରୁଛି ଦେବେନ୍ଦ୍ର? ସେ କହୁଛି ଯେ ହଁ, କାଟି ଜାଣିଲାଣି ପିଲା, ନାଇଁ କି? ତାହେଲେ ଧନ୍ୟବାଦ। ନୀଳ ରଙ୍ଗ କୋଉଠିକି ଯିବ? ଜଳକୁ। ଆଉ ବାଦାମୀ ରଙ୍ଗ କହ, ତାକୁ ଟିକେ ସାହାଯ୍ୟ କରି। ହଁ, ସେ ତ କରିସାରିଲାଣି, ଆଉ ତୁ କଣ ସାହାଯ୍ୟ କରିବୁ? ସବୁଜ ରଙ୍ଗ ସମତଳ ଭୂମିକୁ। ଧନ୍ୟବାଦ, ନାଇଁ କି? ସିଏ ଭଲ ଭାବରେ ତାକୁ କରିପାରିଲା। 8 ନମ୍ବର ଗୋଟେ କରିବ। କେତେ ନମ୍ବର? 8 ନମ୍ବର। 8 ନମ୍ବର ଦେଲା, ନିମ୍ନରେ ପ୍ରଦତ୍ତ ପ୍ରଶ୍ନ ଗୁଡ଼ିକର ତିନୋଟି ସମ୍ଭାବ୍ୟ ଉତ୍ତର ଦେଇଛି। ହେଲା କି? ତମେ ଦେଖାଯାଉନି, ଛୋଟ ଛୋଟ ଅଛ, ନାଇଁ କି? ହଉ, ତଥାପି ଆନ୍ସର କହିପାରିବ। ହଁ, ଠିକ ଅଛି, ଧନ୍ୟବାଦ। ସିଏ କଣ କହୁଛି? ଠିକ ଉତ୍ତର ଗୁଡ଼ିକ ବାଛି ଲେଖ। ଭବେଶ, ତୋ ପାଇଁ କୋଶ୍ଚିନ୍, ସମସ୍ତଙ୍କ ପାଇଁ କୋଶ୍ଚିନ୍ ହେଲା। କଣ ନା କମ୍ପାସ ଯନ୍ତ୍ର। କଣ? କମ୍ପାସ ଯନ୍ତ୍ର କେଉଁଥିପାଇଁ ବ୍ୟବହାର କରାଯାଏ? କୋଉଠି ଗଲୁ ଠିକ ମାରିଦବୁ। କୋଉଟା? ଦିଗ, ନାଇଁ କି? ଧନ୍ୟବାଦ, ତାପରେ ତାଳି ହଉ। ହଁ, କେଉଁ ମାନଚିତ୍ରରେ ଦେଶ ଦେଶ ମଧ୍ୟରେ ଥିବା ସୀମା ଦର୍ଶାଯାଇଥାଏ? କଣ ଦେବେନ୍ଦ୍ର କହିଲ? କୋଉଠି ଏଟା? କଣଟେ?
ରାଜନୈତିକ
ମାନଚିତ୍ର, ନାଇଁ କି? ଧନ୍ୟବାଦ। ତାର ରାଜନୈତିକ ମାନଚିତ୍ରରେ ର ମୁଁ ତାଳି ମାରିନି, କଣ ତାଳି ମାରିଲଣି? ଆରେ, ତାର ରାଜନୈତିକ ମାନଚିତ୍ରରେ କଣ ହଉଛି ନା ଆମର ସୀମା ଦେଖାଯାଉଛି କି ନାଇଁ? ଧନ୍ୟବାଦ। ତାପରେ ଆଗୁଆ ତାଳି ମାରି ଦେଇଛ, ନାଇଁ କି? ଆଉ ତାଳି ମାରିବା ଦରକାର ନାହିଁ, ହେଲା କି? ତାପରେ ସେ କହୁଛି କେଉଁମାନେ ମାନ ବ୍ୟବହାର କରାଯାଏ, କେଉଁ ସରି କେଉଁଥିରେ ମାନ ବ୍ୟବହାର କରାଯାଉଛି? କୋଉଥିରେ ରାହୁଲ? ମାନ କୋଉଥିରେ ବ୍ୟବହାର କରାଯାଉଛି? ରେଖାଚିତ୍ର ନା ମାନଚିତ୍ର ନା ସଂକେତ? କୋଉଥିରେ? ସେ କଣ ଭାବିଲାଣି? ସେଟା କଣ ଲେଖିଛେ? ମାନଚିତ୍ର, ନାଇଁ କି? କରାଯାଉଛି ମାନଚିତ୍ରରେ। କୋଉଥିରେ? ମାନଚିତ୍ରରେ ମାନ ବ୍ୟବହାର କରାଯାଉଛି। ହେଲା, ଧନ୍ୟବାଦ। ବୁଝିପାରିଲେ କି ନାଇଁ? 8 ନମ୍ବର ଯାକେ ସରିଲା। ଆକୁ ଲେଖିବ, ଯଦି କିଛି ବୁଝିପାରୁନ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବ।